ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। ରହସ୍ୟ ଉନ୍ମୋଚନ ପାଇଁ ପାରଳାଖେମୁଣ୍ଡି ପୋଲିସର 6 ଜଣିଆ ଟିମ୍ ସୌମ୍ୟରଞ୍ଜନଙ୍କ ଘର ବାଲେଶ୍ୱର ଜିଲ୍ଲା ବେଗୁନିଆ ଗାଁକୁ ଯାଇ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛନ୍ତି। ପରିବାର ଓ ସମ୍ପର୍କୀୟଙ୍କୁ ଘଟଣା ବିଷୟରେ 4 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲେ। ତଦନ୍ତକାରୀ ଟିମ୍ ସୌମ୍ୟରଞ୍ଜନଙ୍କ ବଡ଼ ଭାଇ, ମା, ମାମୁଁ, ମାଇଁଙ୍କ ବୟାନ ରେକର୍ଡ କରିଥିଲେ। ସୌମ୍ୟଙ୍କ ମା କହିଥିଲେ ଯେ ବାହାଘର ପରେ ବୋହୂ ବିଦ୍ୟାଭାରତୀ ବଲାଙ୍ଗୀରରେ କୁଆଡ଼େ ଏକ ବ୍ୟାଚଲର ପାର୍ଟି ଦେଇଥିଲେ। ସୌମ୍ୟରଞ୍ଜନଙ୍କୁ ମଧ୍ୟ ସେଠାକୁ ଡାକିଥିଲେ। ହେଲେ ବଲାଙ୍ଗୀରରେ ପହଞ୍ଚିବା ପରେ ସୌମ୍ୟଙ୍କୁ ସେଠାରୁ ଫେରାଇ ଦେଇଥିଲେ। ବଲାଙ୍ଗୀର ବ୍ୟାଚଲର ପାର୍ଟି ଅବସରରେ ବିଦ୍ୟାଭାରତୀ କେଉଁଠି ରହିଥିଲେ ଏବଂ ସେଠାରେ କ'ଣ ସବୁ ଘଟିଥିଲା, ସେ ସମ୍ପର୍କରେ ଖୋଲତାଡ଼ ହେବା ଦରକାର ବୋଲି ସୌମ୍ୟଙ୍କ ମାମୁଁ ଦାବି କରିଛନ୍ତି। ଗୁରୁତର ଅବସ୍ଥାରେ ସୌମ୍ୟରଞ୍ଜନଙ୍କୁ ଆମ୍ବୁଲାନ୍ସରେ ଘଣ୍ଟାଏ କାଳ କାହିଁକି ପକାଇ ରଖାଯାଇଥିଲା? ଘଟଣାସ୍ଥଳରେ ଉପସ୍ଥିତ ବନ ବିଭାଗ ଅଧିକାରୀ ଓ ଗରଗନ୍ଦ ଥାନା ଆଇଆଇସିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସୌମ୍ୟଙ୍କ ମାମୁଁ ଦାବି କରିଛନ୍ତି।
ସେ ପଚାରିଲେ, ସେ କଥା କ'ଣ ସବୁ ତମେ ଏଠି ଯାଇଥିଲ ନା? ମୁଁ କହିଲି ମୁଁ ଯାଇଥିଲି, ମେଡ଼ିକାଲ ଯାଇଥିଲି, ସେଠିକି ଯାଇନାହିଁ। ମୋର ବିଶ୍ୱାସ ସେମାନେ ମାରିଦେଇକି ତାକୁ ଏଇଭଳିଆ କରିକି ନେଇ କାଗଜପତ୍ର ପୁଅର ନେଇଛନ୍ତି, ତାର ଯେଉଁ ପାଠପଢ଼ା ଟାଇମ୍ରେ ଯେଉଁ କାଗଜପତ୍ର, ଆଉ ସେଇ ବହିର ନା ଫଟୋ ତ ଉଠା ହେଇଥିଲା ସେଇଆକୁ, ଆଉ କିଛି ତ ପାଇଲେ।
ଟେନସନ୍ରେ ବହୁତ ରହୁଥିଲା ଆଉ ସେ ମୋତେ ଫୋନ୍ କରିକି କାନ୍ଦେ ମୋ ପାଖରେ ଆଉ ମୋତେ କୁହେ ଯେ ଟ୍ରାନ୍ସଫର୍ କରିବା ପାଇଁ ଟିକେ ନନା, ଟିକେ ଲାଗ, ଟିକେ ଟ୍ରାନ୍ସଫର୍ କେମିତି କରାଯିବ ଆଉ ମୁଁ ଏଠି ରହିବା ପାଇଁ ଚାହୁଁନାହିଁ। ଆମେ ସେ ବିବାଦ ବିଷୟରେ ମୋତେ ମୋ ଭାଇ କିଛି ବି କହିନାହିଁ। ଡକୁମେଣ୍ଟ ସେମାନେ ସବୁ ଚାହିଁଲେ ଭେରିଫିକେସନ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ, ତାର ପିଲାର ଯେଉଁ ପୁରୁଣା ସବୁ ଖାତା ଫାତା ତାକୁ ସବୁ।
ଆମେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କୁ, ତାଙ୍କର ଭାଇ ଆଉ ତାଙ୍କର ମା, ମାଇଁ ଆଉ ମାମୁଁ, ସମସ୍ତଙ୍କୁ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ଆମ୍ବୁଲାନ୍ସ କ'ଣ ପାଇଁ ରହିଥିଲା ଆଉ କାହିଁକି ରହିଥିଲା, ସେଇଟା ଇନଭେଷ୍ଟିଗେସନ୍।
ପରେ ତଦନ୍ତକାରୀ ଟିମ୍ ମୟୂରଭଞ୍ଜ ଜିଲ୍ଲା ଗୌଡ଼ଗାଁ ସ୍ଥିତ ବିଦ୍ୟାଭାରତୀ ପଣ୍ଡାଙ୍କ ବାପଘରେ ପହଞ୍ଚି ସେଠାରେ ବିଦ୍ୟାଭାରତୀଙ୍କୁ ଜେରା କରିଥିଲେ। ବିବାହ ପୂର୍ବରୁ ବଲାଙ୍ଗୀରରେ ହୋଇଥିବା ବ୍ୟାଚଲର ପାର୍ଟିରେ କ'ଣ ଘଟିଥିଲା, ସରକାରୀ କ୍ୱାର୍ଟର୍ସରୁ ମିଳିଥିବା ଡାଏରୀର ସତ, ଉଭୟଙ୍କ ବୈବାହିକ ଜୀବନ, ତାଙ୍କ ପରିବାର ସହ ଡିଏଫ୍ଓଙ୍କ ସମ୍ପର୍କ, ଚର୍ଚ୍ଚା ହେଉଥିବା ଚୁକ୍ତିଭିତ୍ତିକ ବାହାଘର ପଛର ସତ ଓ ଘଟଣା ଦିନ ରାତିରେ କ'ଣ କ'ଣ ସବୁ ଘଟିଥିଲା, ସେ ସମ୍ପର୍କରେ ତଦନ୍ତକାରୀ ଟିମ୍ ବିଦ୍ୟାଭାରତୀଙ୍କୁ ପଚାରିଥିଲେ। ତଦନ୍ତକାରୀ ଟିମ୍ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ମୋବାଇଲ ଫୋନ୍ ଜବତ କରିଛି। ମଙ୍ଗଳବାର ପୁଣି ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କୁ ଜେରା କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।